ଝିଅ ନୁହଁ, ମୋ ଘରର ପୁଅ ଥିଲା ସେ। 4 ଦିନ ହବ ଆଖିରୁ ଲୁହ ଶୁଖୁନି ସେଇ ମାର, ଯିଏ ତାର 20 ବର୍ଷର ଏକ ଝିଅକୁ ହରାଇଛି। ଝିଅ ସିନା ଚାଲିଯାଇଛି, ହେଲେ ଏବେ ବି ଶୁଣାଯାଉଛି ସେହି ମା ଡାକ। ନା ମନ ବୁଝୁଛି ନା ହୃଦୟ ଏହି କଥାକୁ ବିଶ୍ୱାସ କରୁଛି। ଲାଗୁଛି ଯେମିତି ଏବେ ବି ଅଞ୍ଜଳି ପାଖରେ ଅଛି। ଦିଲ୍ଲୀ ସୁଲତାନପୁରୀରେ ହୋଇଥିବା ଦୁର୍ଘଟଣାକୁ 4 ଦିନ ପୁରିଗଲାଣି। ପ୍ରତିଦିନ ନୂଆ ନୂଆ ତଥ୍ୟ ଖୁଲାସା ହେଉଛି। ଏହି ସବୁ କଥା ଶୁଣି ଧୈର୍ଯ୍ୟହରା ହୋଇ ବସିଲେଣି ଅଞ୍ଜଳୀଙ୍କ ରୋଗିଣା ମା। 6 ଭାଇ ଭଉଣୀଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ଥିଲେ ଅଞ୍ଜଳି। ତାଙ୍କୁ ଗେହ୍ଲାରେ ଭଟ ବୋଲି ଡାକୁଥିଲେ ତାଙ୍କ ମା, କାରଣ ତାଙ୍କ ପିତାଙ୍କ ପରି ଅଞ୍ଜଳୀଙ୍କ ବଡ଼ ବଡ଼ ଆଖି ଥିଲା। ଭାଇ ଭଉଣୀଙ୍କୁ ବହୁତ ଭଲ ପାଉଥିଲେ ଅଞ୍ଜଳି। ସଜେଇ ହେବାଠୁ ଆରମ୍ଭ କରି ଭଲ ରୋଷେଇ କରିବା ପର୍ଯ୍ୟନ୍ତ ସବୁଥିରେ ଧୁରନ୍ଧର ଥିଲେ ଅଞ୍ଜଳି। ଦିଲ୍ଲୀରେ ଅଧିକ ଶୀତ ପଡ଼ିବାରୁ ତାଙ୍କ ମା'ଙ୍କ ପାଇଁ 2ଟି ଶୀତବସ୍ତ୍ର ମଧ୍ୟ ଆଣିଥିଲେ। ଏହାସହ ଭାଇଙ୍କ ପାଇଁ 2ଟି ନୂଆ ଡ୍ରେସ୍ ମଧ୍ୟ ଆଣିଥିଲେ, ଯାହାକୁ ଏବେ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ଅଞ୍ଜଳୀଙ୍କ ମା। ଘରର ପୁଅ ଭଳି ସବୁ କାମ କରୁଥିଲେ ଅଞ୍ଜଳି। ପରିବା ପତ୍ରଠୁ ଆରମ୍ଭ କରି ତାଙ୍କ ମା'ଙ୍କ ଔଷଧ କିଣିବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେଉଥିଲେ ଅଞ୍ଜଳି। ଯେତେବେଳେ ନିଜ ବାହାଘର ପାଇଁ ପ୍ରସ୍ତାବ ଆସିଲା, ସେତେବେଳେ ସେ ତାଙ୍କ ସାନ ଭଉଣୀଙ୍କ ବାହାଘର କରିଦେଇଥିଲେ। ଇଭେଣ୍ଟରେ ଭଲ୍ୟୁଣ୍ଟର ଭାବେ କାମ କରୁଥିଲେ ଅଞ୍ଜଳି। ଆଉ ଏବେ ସବୁଦିନ ପାଇଁ ପରିବାରକୁ ଛାଡ଼ି ଚାଲି ଯାଇଛନ୍ତି। ଘରର ଗୋଟିଏ ମାତ୍ର ରୋଜଗାରୀ ଝିଅକୁ ହରାଇ ଏବେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ଅଞ୍ଜଳୀଙ୍କ ମା। ତେବେ ବର୍ତ୍ତମାନ ଏହି ମାମଲାରେ ଆସିଛି ଅଞ୍ଜଳୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ସେଥିରେ ତାଙ୍କ ଯୌନାଙ୍ଗରେ କୌଣସି କ୍ଷତ ନଥିବା ରିପୋର୍ଟରେ ଜଣାପଡ଼ିଛି। ତେଣୁ ତାଙ୍କ ଦୁଷ୍କର୍ମ କରାଯାଇ ନଥିବା ନେଇ ପ୍ରମାଣ ମିଳିନାହିଁ। ପୂର୍ବରୁ କେବଳ ପୋଲିସ ମଧ୍ୟ ଏହାକୁ ଦୁର୍ଘଟଣା ବୋଲି କହିଥିଲା। ହେଲେ ପରିବାର ଲୋକେ ତାଙ୍କୁ ଦୁଷ୍କର୍ମ କରାଯିବା ପରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରୁଥିଲେ। ଅନ୍ୟପଟେ ଶବ ବ୍ୟବଚ୍ଛେଦ ପରେ କଡ଼ା ସୁରକ୍ଷା ମଧ୍ୟରେ ପୀଡ଼ିତାଙ୍କ ମୃତଦେହ ଘରେ ପହଞ୍ଚିଛି। ଏହି ସମୟରେ ସମ୍ପର୍କୀୟ ଓ ସ୍ଥାନୀୟ ବାସିନ୍ଦା ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି। ଏହି ଘଟଣାର ଆଉ ଏକ ନୂଆ ମୋଡ଼ ମଧ୍ୟ ସାମ୍ନାକୁ ଆସିଛି। ଦୁର୍ଘଟଣା ଦିନ ଅଞ୍ଜଳି ଏକା ସ୍କୁଟିରେ ନଥିଲେ, ତାଙ୍କ ସହ ଜଣେ ଝିଅ ମଧ୍ୟ ଥିଲେ। ପୋଲିସ ସେହି ଯୁବତୀଙ୍କ ବୟାନ ରେକର୍ଡ କରିଛି। ବୟାନ ଅନୁସାରେ ହୋଟେଲରୁ ବାହାରିବା ପରେ ପ୍ରଥମେ ସ୍କୁଟି ସାଙ୍ଗ ଜଣକ ଚଳାଉଥିବା ବେଳେ ଅଞ୍ଜଳି ସ୍କୁଟି ପଛରେ ବସିଥିଲେ। କିଛି ବାଟ ଯିବା ପରେ ଅଞ୍ଜଳି ସେହି ସ୍କୁଟି ଚଳାଇଥିଲେ। ଯେତେବେଳେ ଦୁର୍ଘଟଣା ଘଟିଲା, କାରଟି ସ୍କୁଟିକୁ ଧକ୍କା ଦେଲା। ସେତେବେଳେ କାର ନିକଟକୁ ଅଞ୍ଜଳି ଛିଟକି ହୋଇ ପଡ଼ିଥିବା ବେଳେ ସାଙ୍ଗ ଜଣକ ଆର ପାର୍ଶ୍ୱକୁ ପଡ଼ିଯାଇଥିଲେ। ଏହାପରେ କାର ଏସ୍କେଲରେ ଫସି ରହିଥିଲା ଅଞ୍ଜଳୀଙ୍କ ଗୋଡ଼। ଫଳରେ ଦୁର୍ବୃତ୍ତମାନେ ତାଙ୍କୁ 12 କିଲୋମିଟର ଯାଏଁ ଘୋଷାଡ଼ି ନେଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।